ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସକାଳ 10:30ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକର ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଛି। ଦଶମ ପରୀକ୍ଷା ପାଇଁ ମାର୍ଚ୍ଚ 18 ତାରିଖ ଯାଏ ଚାଲିବାକୁ ଥିବା ବେଳେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 4 ତାରିଖ ଯାଏ ଚାଲିବ।
ଆମର ଇଂଲିଶ ଅଛି ଆଜି ଟେନ୍ଥର, ତ ସେୟା ପ୍ରିପେୟାର କରିକି ଆସିଛୁ, ଦେଖାଯାଉ।
କେତେ ପ୍ରିପାରେସନ୍ କରିଛନ୍ତି, କେମିତି କ'ଣ ପରୀକ୍ଷା?
ପ୍ରିପାରେସନ୍ ତ କରିଛୁ, ସେଇଟା ରେଜଲ୍ଟରେ ହିଁ ଜଣାପଡ଼ିବ, ଦେଖାଯାଉ।
ଭଲ ହବ ବୋଲି ଆଶା?
ସିଓର, ଭଲ ହବ।
ଭଲ ଆସିଥିବ?
Yes, sure.
ହେଇଯାଇଛି, ପ୍ରିପେୟାର ଅଛି, ପ୍ରିପେୟାର ଅଲରେଡ଼ି।
କେମିତି ପରୀକ୍ଷା ହବ ବୋଲି ଭାବୁଛନ୍ତି?
ବହୁତ ଭଲ।
କେତେ ଦିନ ଆଗରୁ ପ୍ରିପେୟାର, କେତେ ଘଣ୍ଟା ପଢ଼ାପଢ଼ି ହେଉଥିଲା?
ପ୍ରିପାରେସନ୍ ତ ଚାଲିଥିଲା ପ୍ରି ବୋର୍ଡ଼ ପୂର୍ବରୁ, ମାନେ ପ୍ରି ବୋର୍ଡ଼ରୁ ବି ଘଣ୍ଟେ ସେଲ୍ଫ ଷ୍ଟଡି ତ କରୁଥିଲି, 3-4 hours like school regularly school ଯାଉଥିଲି ମୁଁ।
ପରୀକ୍ଷା ଭଲ ହବ?
ଆଜ୍ଞା, ବହୁତ ଭଲ।
ସମଗ୍ର ଭାରତବର୍ଷ ତଥା ବାହାରେ ମଧ୍ୟ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷା ଆଜି ଆରମ୍ଭ ହେଉଛି। ପିଲାମାନେ ତ ବହୁତ ଉତ୍ସୁକ ଅଛନ୍ତି, ଅଭିଭାବକମାନେ ଉତ୍ସୁକ ଅଛନ୍ତି। ଆଉ ସିବିଏସ୍ଇର ନୂଆ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସେଣ୍ଟରରେ ପରୀକ୍ଷା କରାଯାଉଛି। ଆମ ସେଣ୍ଟରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣମାନେ ଦେଖୁଛନ୍ତି ଯେ ଫ୍ରିସ୍କିଂ ଚାଲିଛି। ଆଉ ଆଜିକା ଯୁଗରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଥା ମୋବାଇଲ କିମ୍ବା ସ୍ମାର୍ଟ ୱାଚ୍ କିମ୍ବା ଅଦର ଗେଜେଟ୍ସ not allowed. ପିଲାମାନେ ଯାହା ତାଙ୍କର ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ପେନ୍ ପେନସିଲ୍ ହେଉ, ଗୋଟେ ଟ୍ରାନ୍ସପରେଣ୍ଟ ପାଉଚରେ ଆଣିବେ। ଆଉ ପାନୀୟ ଜଳର ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ବି ପାଣି ଆଣୁଛନ୍ତି, ସେମାନେ ଆଣିବେ ଗୋଟିଏ ଟ୍ରାନ୍ସପରେଣ୍ଟ ବଟଲରେ, କାହିଁକିନା ଅନ୍ୟ ବଟଲଟା ଆଲାଉ ନାହିଁ। ଆଉ ସମସ୍ତ ରୁମ୍ରେ ଆମର ଆଜି 509 ପିଲା ପରୀକ୍ଷା ଦେଉଛନ୍ତି ଏଠି ସମସ୍ତ।
ତାରିଖ ଯାଏଁ ପରୀକ୍ଷା ଚାଲିବ?
ପରୀକ୍ଷା ସରିବ ଏପ୍ରିଲ 4ରେ। ଆଜିଠୁ ଆରମ୍ଭ ହେଲା, ଏପ୍ରିଲ 4ରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସରିବ। ଆଉ ସମସ୍ତ କ୍ଲାସ୍ରେ ସିସିଟିଭି ଅଛି। ସିସିଟିଭିର ମଧ୍ୟ ରେକର୍ଡ଼ିଂର ବ୍ୟବସ୍ଥା କରାଯାଇଛି as per the guideline of the CBSE.
ପିଲାମାନଙ୍କୁ କ'ଣ